କଟକ ବକ୍ସିବଜାର ଫାୟାର ସେଣ୍ଟର ପରିସରରେ ଆଜି ନୂଆ କରି ଚାକିରିରେ ଯୋଗ ଦେଇଥିବା ଜିଆରପି ପୋଲିସର 69 ଓ ଜିଲ୍ଲା ପୋଲିସର 45 ଜଣ ଯବାନଙ୍କୁ ଅତ୍ୟାଧୁନିକ ଫାୟାର ଫାଇଟ୍ ଓ ସେଫଟିର ବିଭିନ୍ନ କୌଶଳ ସମ୍ପର୍କରେ ପ୍ରଶିକ୍ଷଣ ଦିଆଯାଇଛି। ଏହି ଯବାନମାନଙ୍କୁ ବିଭିନ୍ନ ଗ୍ରୁପରେ ବିଭକ୍ତ କରାଯାଇ ସେମାନଙ୍କୁ ପ୍ରଥମେ କ୍ଲାସ ରୁମ୍ ଟ୍ରେନିଂ ଦିଆଯାଇଥିଲା। ଶେଷ ଦିନରେ ସମସ୍ତଙ୍କୁ ଏକତ୍ରିତ କରି ବଡ଼ ବଡ଼ ଅଗ୍ନିକାଣ୍ଡର ମୁକାବିଲା କିପରି ପାଖରେ ଥିବା ଉପକରଣ ଓ ଆଧୁନିକ ଉପକରଣ ସାହାଯ୍ୟରେ କରିହେବ, ସେ ନେଇ ଟ୍ରେନିଂ ଦିଆଯାଇଥିଲା। ଏଥିସହିତ ପାଣି ଭିତରେ ସର୍ଚ୍ଚ କ୍ୟାମେରାର ଅପରେସନ, କଂକ୍ରିଟ କଟର, ହାଇଡ୍ରୋଲିକ୍ କଟରର ବ୍ୟବହାର ସମ୍ପର୍କରେ ପ୍ରଶିକ୍ଷଣ ନେଇଥିଲେ ଯବାନମାନେ। ଅଗ୍ନିକାଣ୍ଡ ସମ୍ପର୍କରେ କିପରି ଅଧିକ ଧାରଣା ରଖି ଏହାକୁ ଆଧୁନିକ ଓ ପାରମ୍ପରିକ ଯନ୍ତ୍ରପାତି ସାହାଯ୍ୟରେ ମୁକାବିଲା କରିହେବ, ସେ ନେଇ ପ୍ରଶିକ୍ଷଣ ଶିବିରରେ କୌଶଳ ସବୁ ଶିଖାଯାଇଥିଲା। ଜିଆରପିରେ ଯୋଗ ଦେବାକୁ ଥିବା ଯବାନମାନେ ଟ୍ରେନରେ ଦୁର୍ଘଟଣାଜନିତ ଅଗ୍ନିକାଣ୍ଡକୁ କିପରି ଲିଭାଇବେ ବା ମୁକାବିଲା କରିପାରିବେ, ସେ ନେଇ ଏହି ପ୍ରଶିକ୍ଷଣରେ ଅଧିକ ଗୁରୁତ୍ୱ ଦିଆଯାଇଥିଲା। ଆଗକୁ ଏହି ଶିକ୍ଷା କର୍ମକ୍ଷେତ୍ରରେ ଅନେକ ସହଯୋଗ କରିବା ନେଇ କହିଛନ୍ତି ପ୍ରଶିକ୍ଷାର୍ଥୀମାନେ।
ବର୍ତ୍ତମାନ ଆମେ 69 ଜଣ ପୁଅ ଝିଅ ମିଶିକି ଏଠିକି ଆସିଥିଲୁ। ଆମେ ଏଇଠି ଟ୍ରେନିଂ ପ୍ରକ୍ରିୟାରେ ବହୁତ କିଛି ଶିଖିବାକୁ ମିଳିଲା। ଫାୟାର ପ୍ରିଭେନ୍ସନ୍ ଉପରେ ହେଉ, ଫାୟାର ସେଫ୍ଟି ଉପରେ ହେଉ। ବର୍ତ୍ତମାନ ଯଦି ଦେଖିବା, ବର୍ତ୍ତମାନ ବହୁତ କିଛି ମହାନଦୀରେ ଅଘଟଣ ଘଟୁଛି, ସେ ବିଷୟରେ ବି ସାର୍ ବହୁତ କିଛି ଶିକ୍ଷା ଦେଲେ। ଆମର ବର୍ତ୍ତମାନ ଯେଉଁ ଯଦି କୌଣସି ସ୍ଥାନରେ ନିଆଁ ଲାଗିଛି, ସେ ସ୍ଥାନରେ ନିଆଁ ବର୍ତ୍ତମାନ ମଡ଼ର୍ଣ୍ଣ ଇକ୍ୱିପମେଣ୍ଟ ଯାହା ଯାହା ସବୁ ଆସୁଛି, ସେସବୁ ଦେଖିଲେ, ତା ଦ୍ୱାରା କେମିତି ଆମେ ନିଆଁ ଲିଭେଇ ପାରିବା, ସେସବୁ ଆମକୁ ଶିକ୍ଷା ଦେଲେ। ଯଦି କୌଣସି ସ୍ଥାନରେ କିଛି ଅଘଟଣ ଘଟେ କିମ୍ବା ଆମେ ସେ ସ୍ଥାନରେ ଉପସ୍ଥିତ ଥାଉ, ତେବେ ସେ ସ୍ଥାନରେ କିଭଳି ଭାବେ ନିଆଁକୁ ଆୟତ୍ତ କରାଯାଇପାରିବ, ସେ ବିଷୟରେ ମଧ୍ୟ ବହୁତ କିଛି ଶିକ୍ଷା ଦେଲେ। ଏଇଟା ନିହାତି ଭାବରେ ଆମେ ଯଦି କୌଣସି ସେଭଳି ସିଚୁଏସନ୍ ହେଲା, ନିହାତି ଭାବରେ ଆମେ ଉପଯୋଗ କରି ନିଜ ତଥା ପବ୍ଲିକଙ୍କର ଧନ ଜୀବନ ଆଉ ପବ୍ଲିକକୁ ମଧ୍ୟ ରକ୍ଷା କରିବାକୁ ଚେଷ୍ଟା କରିବୁ।
ଆମର ଗୋଟେ 7 ଡେଜ୍ର ଥିଲା, ଗୋଟେ ଟ୍ରେନିଂ ଥିଲା ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ। ଆମକୁ ଏଥିରେ ବିଭିନ୍ନ ପ୍ରକାର ଫାୟାର ସେଫ୍ଟି ବିଷୟରେ ବୁଝାହେଇଛି। ଆଉ ଏଥିରେ ଫାୟାର ଏକ୍ସଟିଂଗୁଇସରକୁ କେମିତି ଚିହ୍ନିବ, ତାକୁ ୟୁଜେସ୍ କେମିତି କରିବ, ଆଉ ଯେଉଁଟାକି ତାକୁ ଆମେ ଯଦି କୌଣସି ଡ୍ୟୁଟି କରୁଥିବା ସମୟରେ ଯଦି କିଛି ଆମର ଆସିଲେ, ସେମିତି କିଛି ପରିସ୍ଥିତି ଉପୁଜିଲା, ତାକୁ କେମିତି ଆମେ ନିଜେ ରକ୍ଷା ହେବା ସହିତ ପବ୍ଲିକ କେମିତି ରକ୍ଷା କରିପାରିବୁ, ସେ ବିଷୟରେ ଆମକୁ ହଁ, ପ୍ରାକ୍ଟିକାଲ ଆମକୁ ବୁଝାଇଲେ, ଯେମିତିକି ଯେଉଁ ହୋସ୍ ପାଇପ୍ ମାଧ୍ୟମରେ କେମିତି ନିଆଁ ଲିଭା କରିହେବ, ଆଉ CO2, carbon dioxide ଯେଉଁ, ଆଉ DCP ହିସାବରେ କେମିତି ତାକୁ ୟୁଜେସ୍ କରିକି ତାକୁ ନିଆଁ ଲିଭେଇ ପାରିବୁ, ସେ ବିଷୟରେ ବୁଝା ହେଲା।
ପ୍ରାକ୍ଟିକାଲ କିଛି ବୁଝିହେଲା?
ହଁ, ଜାଣିଲୁ ଯେମିତି ଆମର ଯେଉଁ CO2 ଆମର ବି ୟୁଜେସ୍ ହେଉଛି, ଫୋମ୍ର ବ୍ୟବହାର ହେଇଛି, ଆଉ ହୋସ୍ ପାଇପ୍ରେ କେମିତି ତାକୁ ୟୁଜେସ୍ କେମିତି କରିବୁ ତାକୁ, ସେଗୁଡ଼ା ସବୁକୁ ଆମକୁ ହେଇଛି। ଆଉ
ମାନେ ଡ୍ୟୁଟି କଲେନି?
ଦେଖନ୍ତୁ, ଏଇଟା ଆମର ଗତ ମାସେ ହେଲା ଏଇ ଟ୍ରେନିଂଟି ଚାଲିଛି। ପ୍ରଥମେ ଆମର ରୁରାଲ ଯେଉଁ କଟକ ରୁରାଲ ପୋଲିସର ତିନୋଟି ଗ୍ରୁପ୍ ଆସିଥିଲେ। ପ୍ରତି ଗ୍ରୁପ୍ରେ 15 ଜଣ ଲେଖା, ଆଉ ପ୍ରତି ଗ୍ରୁପ୍ ପାଇଁ ସପ୍ତାହ ଲେଖା ଟ୍ରେନିଂ କୋର୍ସ ଥିଲା। ଯେଉଁଟା ରୁରାଲ ପୋଲିସରୁ ଆସିଥିଲେ ସେ ତିନିଟା ଗ୍ରୁପ୍ 3 ସପ୍ତାହ ପରେ। ଏଇ ଯେଉଁ ଗ୍ରୁପ୍ଟି ଚାଲିଛି, ଇଏ ଜିଆରପି କଟକର 69 ଜଣ ଟୋଟାଲ, ଝିଅ ପୁଅ ମିଶେଇକି। ଟୋଟାଲ 4 ସପ୍ତାହର ଟ୍ରେନିଂ, ଆଜି ଶେଷ ଦିନ। ଏଇ ଟ୍ରେନିଂରେ ଆମର ଏ ଫାୟାର ସର୍ଭିସ୍ ତରଫରୁ ଫାୟାର ଓ ଲାଇଫ୍ ସେଫ୍ଟି ଉପରେ ପିଲାମାନଙ୍କୁ ବିଭିନ୍ନ ପ୍ରକାର ସବୁ କୌଶଳ ଶିକ୍ଷା ଦିଆଗଲା। ତା ସହିତ ଆମର ଫାୟାର ପ୍ରିଭେନ୍ସନ୍, ବର୍ତ୍ତମାନ ଯେଉଁ ବିଲ୍ଡିଂ ଟାଇପ୍ସ, ଆଉ ତା ସହିତ ବର୍ତ୍ତମାନ ଯେଉଁ ଯାହା ସବୁ ରହିଛି ହାଜାର୍ଡ଼, ବର୍ତ୍ତମାନ ଆମେ ଅର୍ବାନ୍ ହଉ, ରୁରାଲ ହଉ, ଜଙ୍ଗଲ ଫାୟାର, ରେଲୱେ ଫାୟାର, ତା ଉପରେ ଆମର ବିସ୍ତୃତ ଭାବରେ ପିଲାମାନଙ୍କୁ ଶିକ୍ଷା ଦିଆଗଲା। ଆଉ ଆମର ଯାହା ସବୁ ଇକ୍ୱିପମେଣ୍ଟ ଅଛି, ତା ସହିତ ମଡ଼ର୍ଣ୍ଣ ଇକ୍ୱିପମେଣ୍ଟ, ତା ଉପରେ ବିସ୍ତୃତ ଭାବରେ ଶିକ୍ଷା ଦିଆଗଲା। ଅଣ୍ଡର ୱାଟର ସର୍ଚ୍ଚ କ୍ୟାମେରାଠୁ ଆରମ୍ଭ କରି ଆମର concrete cutter, hydraulic cutter, spreader ଉପରେ ଦିଆଗଲା। ପିଲାମାନେ ତାପରେ ବହୁତ ନିଜେ ପ୍ରାକ୍ଟିକାଲ ବି କଲେ। ତା ସହିତ ଯେଉଁ ପାଣିରେ ଆମେ ଯଦି ଗଲାବେଳକୁ କିମ୍ବା କୌଣସି ଇନସିଡେଣ୍ଟ ହେଲେ ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍ ବ୍ୟବହାର କରିକି ଆମେ ନିଜ ସହିତ କିଛି ପବ୍ଲିକଙ୍କର ଲାଇଫ୍ ଆମେ କେମିତି ସେଭ୍ କରିପାରିବା, ତା ଉପରେ ବି ପିଲାମାନଙ୍କୁ ଟ୍ରେନିଂ ଦିଆଗଲା। ନାଇଁ, ଆମେ ତ ଯାହା ଟ୍ରେନିଂ ଦେଇଛୁ, ପିଲାମାନେ ପ୍ରାକ୍ଟିକାଲ କରିଛନ୍ତି। ଆମେ ଭାବୁଛୁ ପିଲାମାନେ ଏଥିରୁ ବହୁତ କିଛି ଶିଖିଲେ। ତା ସହିତ ଏମାନେ ଏଇଟାକୁ କାମରେ ଲଗେଇକି ଯଦି କୌଣସି ସେମିତି ପରିସ୍ଥିତି ସୃଷ୍ଟି ହୁଏ, ସେ ପରିସ୍ଥିତିରେ ସେଠାରେ ଥିବା ଇକ୍ୱିପମେଣ୍ଟକୁ ବ୍ୟବହାର କରିକି ନିଜ ସହିତ ପବ୍ଲିକଙ୍କର ଯଦି ଜୀବନ ରକ୍ଷା କରିପାରିବେ, ତାହେଲେ ଆମର ଏଇ ଟ୍ରେନିଂର ବି ଆମେ ଠିକ୍ ତା'ର ଭ୍ୟାଲୁ ରହିଲା ବୋଲି ଆମେ ଭାବିବୁ। ଆଉ ଆଶା କରୁଛୁ, ଏଇଠି ଯେଉଁ ଟ୍ରେନିଂ ଦେଲୁ, ତାଙ୍କର ପୁଅ ଝିଅ ସମସ୍ତେ ବି ପ୍ରାକ୍ଟିକାଲରେ ବହୁତ ଖୁସିରେ ସବୁ ପାର୍ଟିସିପେଟ୍ କରିଥିଲେ ଆଉ ଭଲ ଭାବରେ ବହୁତ ନଲେଜ ବି ସେମାନେ ଗେନ୍ କଲେ। ଆଉ ଯଦି ଫ୍ୟୁଚର୍ ଏମିତି ପରିସ୍ଥିତି ହୁଏ, ତାହେଲେ ନିଶ୍ଚିତ ଭାବରେ ତାକୁ କାମରେ ଲଗେଇକି ପବ୍ଲିକଙ୍କର ଧନ ଜୀବନ ବଞ୍ଚେଇବେ ବୋଲି ଆଶା ଆମର।